ଜୀବ ମାତ୍ରକେ ଲୋଭ, ଏଇ କଥାଟା ତୁମେ କେଉଁଠି ନା କେଉଁଠି ଶୁଣିଥିବ ନିଶ୍ଚିତ ଭାବେ। କେବେ ନା କେବେ ବୁଢ଼ା ବୁଢ଼ୀ ହୁଅନ୍ତୁ ବା ତୁମ ବାପା ମା ହୁଅନ୍ତୁ, କେହି ନା କେହି ଏଇ କଥାଟି କହିଥିବେ। ତେବେ ଏଇ ଯେଉଁ ଉକ୍ତିଟି କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ମଣିଷ ଲୋଭ କେତେବେଳେ କରିଥାଏ ବା ଜୀବ ଲୋଭ କେତେବେଳେ କରିଥାଏ? ତେବେ ଉଦାହରଣ ଦେଖିବା, ଯଦି ଗୋଟେ ଲୋକ ପାଖରେ ଟୋଟାଲି ଖାଇବାକୁ ଦିଓଳି ଦୁମୁଠା ନାହିଁ, ସେତେବେଳେ ସେ ଲୋଭ କରିବ, ଅନ୍ୟକୁ ଦେଖି ଈର୍ଷାନ୍ୱିତ ହେବ ହୋଇ ଲୋଭ କରିବ, କାଶ ମୋ ପାଖରେ ଦିଓଳି ଦୁଇମୁଠା ଖାଇବାକୁ ମିଳିଯାନ୍ତା। ଆଉ ଯେତେବେଳେ ତାକୁ ସେ ଦିଓଳି ଦୁଇମୁଠା ଖାଇବାକୁ ମିଳିଯିବ, ତାପରେ ସେ ତାଠୁ ଟିକେ ଅଧିକ ଲୋକମାନଙ୍କୁ ଦେଖି ଚିନ୍ତା କରିବ, କାଶ ମୋ ପାଖରେ ପିନ୍ଧିବାକୁ ଦୁଇହଳ ଡ୍ରେସ୍ ଥାନ୍ତା। ସେଇଟା ଯେତେବେଳେ ମିଳିଯିବ, ତାପରେ ସେ ଚିନ୍ତା କରିବ, କାଶ ମୋର ଯିବା ଆସିବା ପାଇଁ ଗୋଟେ ସାଇକେଲ ମୋ ପାଖରେ ଥାନ୍ତା। ତାପରେ ସେ ସାଇକେଲ ମିଳିଯିବ, ତାପରେ ସେ ଚିନ୍ତା କରିବ, କାଶ ମୋ ପାଖରେ ଗୋଟେ ବାଇକ୍ ଥାନ୍ତା। ତାପରେ ମୋ ପାଖରେ ଗୋଟେ ଗାଡ଼ି ଥାନ୍ତା। ଏମିତି ଧୀରେ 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 ତାର ଲୋଭଟା ବଢ଼ି ବଢ଼ି ଚାଲିବ। ଏଇ କଥାଟିକୁ ବୋଧହୁଏ ଆମେ ଲୋଭ ବୋଲି କୁହନ୍ତି। ସେଇଭଳି ଯାହା ପାଖରେ ଯାହା ଅଛି, ସେ ସେଥିରେ କେବେ ବି ସନ୍ତୁଷ୍ଟ ହୋଇନଥାଏ ଆଉ ସେ ତାଠୁ ଅଧିକକୁ ଆଶା କରିଥାଏ, ଯେଉଁଟାକୁ ଆମେ ଲୋଭ ବୋଲି କୁହନ୍ତି। ଓ ତାର ଅଧିକଟାକୁ ସେ ଆଶା କେତେବେଳେ କରିଥାଏ? ଯେତେବେଳେ ସେ ଦେଖିଥାଏ। ଥୋଡ଼ି ନା ମଣିଷ ଆଖି ବନ୍ଦ କରି ରହିବ ସବୁଦିନ ପାଇଁ, ସେମିତି ନୁହଁ, ନିଶ୍ଚିତ ସେ ଦେଖିବ। ଆଉ ଗୋଟେ କଥା ମନେ ରଖିଥାଅ, ତୁମେ ଯେତେ ଚାହିଁଲେ ବି ତୁମଠୁ ଅଧିକ ଜିନିଷ ତୁମକୁ ଦେଖାଯିବ, ବାରମ୍ବାର ବାରମ୍ବାର ତୁମକୁ ଦେଖାଯିବ। କିନ୍ତୁ ମୋ କଥା ଶୁଣି ସାରିଲା ପରେ ତୁମେ ଭାବିବ, ନାଇଁ, ମୋ ପାଖରେ ଯେତିକି ଅଛି ମୁଁ ସେତିକିରେ ସନ୍ତୁଷ୍ଟ ହେବି, ଅଧିକକୁ ଦେଖିବି ନାହିଁ। କିନ୍ତୁ ଗ୍ୟାରେଣ୍ଟି ଦେଇ କହିବି, ତୁମକୁ ଚାରିଆଡ଼େ ତୁମଠୁ ଅଧିକର ଜିନିଷ ଦେଖାଯିବ। ଯଦି ତୁମ ପାଖରେ ଗୋଟେ 50,000ର ଗାଡ଼ି ଅଛି, ବାଇକ୍ ଅଛି, ତୁମକୁ 2 ଲକ୍ଷ 3 ଲକ୍ଷର ଗୋଟେ ବାଇକ୍ ସବୁବେଳେ ତୁମ ଆଖି ଆଗକୁ ଆସିବ ଆଉ ପରେ ପରେ ତୁମକୁ କିଣିବାକୁ ଇଚ୍ଛା ହେବ। ତୁମକୁ ସେମିତି ଲାଗିବ, କାଶ ମୋ ପାଖରେ ଏ ବାଇକ୍ଟା ଥାନ୍ତା। ତୁମକୁ ସବୁବେଳେ ଚାରି ଚକିଆ ଗାଡ଼ି ଦେଖାଯିବ, କାଶ ମୁଁ ଏ ଗାଡ଼ି କିଣିପାରନ୍ତି, ଗୋଟେ କାର୍ କିଣିପାରନ୍ତି। ଏଇଟାକୁ ଆମ ସମାଜରେ ଲୋଭ ବୋଲି କୁହନ୍ତି। କାହିଁକିନା ଜୀବନ ଅଛି, ଲୋଭ ତ ରହିବ, କିନ୍ତୁ ସେ ଲୋଭଟା ଆମେ କେବଳ ଧନ ସମ୍ପତ୍ତି ଟଙ୍କା ପଇସା ପାଖରେ କରିଦେଇଛନ୍ତି, କେବେ ନିଜ ଖୁସି ପାଖରେ ସେ ଲୋଭଟିକୁ ଆପ୍ଲାଏ କରିନାହାନ୍ତି। କେବେ କେହି ଚାହିଁଛନ୍ତି ମୁଁ ଆଉ ଟିକେ ଅଧିକ କେମିତି ଖୁସି ହେବି? ହଁ, ଏଇଟା ଚାହିଁଛନ୍ତି ତ ଟଙ୍କା ପଇସାର ଖୁସି ହେବି। ବାରମ୍ବାର ମୁଁ କହି ରଖିଛି, ଟଙ୍କା ପଇସାର ଖୁସିଟା ପ୍ରକୃତ ଖୁସି ନୁହଁ, ନିଜ ହୃଦୟର ଖୁସି ହିଁ ପ୍ରକୃତ ଖୁସି ହୋଇଥାଏ। ତେବେ ହୃଦୟର ଖୁସି ଟଙ୍କା ପଇସାରେ ମିଳିବ ବୋଲି ଅନେକ କୁହନ୍ତି, କିନ୍ତୁ ତୁମେ ନିଜେ ଚିନ୍ତା କର, ଗୋଟେ ଗରିବ ଲୋକ ଆଉ ଗୋଟେ ଧନୀ ଲୋକ ମଧ୍ୟରେ ଅଧିକ ଶାନ୍ତିରେ ରାତିରେ କିଏ ଶୋଇଥାଏ? କହିବ ଧନୀ ଲୋକଟି ଶୋଇଥାଏ। ନା, ଅବଶ୍ୟ ଧନୀ ଲୋକ କୋଠା ଘରେ ଶୋଇଥାଏ, ଏସି ତଳେ ଶୋଇଥାଏ, ଗଦିରେ ଶୋଇଥାଏ। ଗରିବ ଲୋକଟି ଭଙ୍ଗା ଘରେ ଶୋଇଥାଏ, ଫ୍ୟାନ୍ ନଥାଇପାରେ, ଏସି ନଥାଇପାରେ, କିନ୍ତୁ ସେ ଧନୀ ଲୋକର ମନରେ ଅନେକ ଚିନ୍ତା ଥାଏ, କାଲି ସେ କେମିତି ନିଜ ପଇସାକୁ ଆହୁରି ଦ୍ୱିଗୁଣିତ କରିବ, ନିଜ ପଇସାକୁ କେମିତି ସୁରକ୍ଷିତ ରଖିବ ଆଉ କେମିତି ନିଜର ଶତ୍ରୁ ପାଖରୁ ବଞ୍ଚି ରହିବ, ସେ ଚିନ୍ତା ତାକୁ ଲାଗି ରହିଥାଏ। କିନ୍ତୁ ଗରିବ ଲୋକର ସେମିତି କିଛି ଚିନ୍ତା ନଥାଏ, କାହିଁକିନା ସେ ଖଟିଲେ ଖାଇବ, କାଲି ସକାଳ ହେବ, ଖଟିବାକୁ ଯିବ, ପଇସା ଆଣିବ, ଖାଇବ, ପୁଣି ଶୋଇବ, ଚାଲିବ। ତେବେ ସବୁଠୁ ସୁଖୀ ଲୋକ ହେଉଛି ଗରିବ ଲୋକ। ତେବେ ଏଇଠୁ ତ ସ୍ପଷ୍ଟ ହେଇଯାଉଛି ନା, ଟଙ୍କା କେବେ ବି ସୁଖ ଦେଇପାରିବ ନାହିଁ। ଆଉ ଗୋଟେ କଥା, ଧନୀ ଲୋକ ଆଉ ଗରିବ ଲୋକର ପରିବାରରେ ଶାନ୍ତି କେଉଁଠି ଥାଏ? କହିବ ଧନୀ ଲୋକର ପରିବାରରେ ଶାନ୍ତି ଥାଏ? ନାହିଁ। ତୁମକୁ ଯେଉଁ ଧନୀ ଲୋକର ପରିବାରରେ ଶାନ୍ତି ଲାଗୁଛି, କାହିଁକିନା ତୁମକୁ ଲାଗୁଥିବ କି ତା ପାଖରେ ପଇସା ଅଛି, ତା ସ୍ତ୍ରୀ ପିଲା ଛୁଆ ସମସ୍ତେ ଶାନ୍ତିରେ ଥିବେ, କିନ୍ତୁ ସେମାନେ କେବଳ ଟଙ୍କା ପାଇଁ ଖୁସିରେ ଅଛନ୍ତି ବୋଲି ତୁମକୁ ଦେଖାଯାଉଛି। କିନ୍ତୁ ସେମାନଙ୍କର ଇଚ୍ଛା ସବୁବେଳେ ଗୋଟେ ଆଶା ଲୋଭ ରହିଥାଏ। କିନ୍ତୁ ଗରିବ ଲୋକର ଘରେ ଅଧିକ ଶାନ୍ତି ଥାଏ, କାହିଁକିନା ଯଦି ଗୋଟିଏ ରୁଟି ସେମାନେ ତିଆରି କରୁଛନ୍ତି, ସେ ରୁଟିକୁ ସେମାନେ ନିଜ ନିଜ ଭିତରେ ଭାଗ କରିକି ଚଳିଥାନ୍ତି। ଯଦି ଖାଇବାକୁ କିଛି ନାହିଁ, ଯାହା ଅଛି ସେଥିରେ ସେମାନେ ଚଳିଯିବାକୁ ଚେଷ୍ଟା କରିଥାନ୍ତି। କୌଣସି ରାଗ ରୁଷା ସେମାନଙ୍କ ମନରେ ନଥାଏ। ତେବେ ପ୍ରକୃତ ଶାନ୍ତି ପାଇବାକୁ ଚେଷ୍ଟା କର। ଲୋଭ ଯଦି କରୁଛ, ନିଜ ଖୁସିକୁ ଲୋଭ କର, କେମିତି ଖୁସିରେ ରହିବା ସେ ଲୋଭ କର, ଆଉ ଭଗବାନଙ୍କୁ ଲୋଭ କର, ଭଗବାନଙ୍କୁ ପାଇବାକୁ ଚେଷ୍ଟା କର। ଦେଖିବ ଜୀବନରେ ବହୁତ ଖୁସିରେ ତୁମେ ରହିପାରିବ। ରାଧେ କୃଷ୍ଣ।